ଜଗନ୍ନାଥ ମନ୍ଦିରରୁ ଚୋରି। କନ୍ଧମାଳ ଜିଲ୍ଲା କୋଟଗଡ ଜଗନ୍ନାଥ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତ୍ରିରେ ମୁଖ୍ୟ ଜଗନ୍ନାଥ ମନ୍ଦିର ଭିତରୁ ଦାନ ବାକ୍ସର ଚେନ୍ କାଟି ଆନୁମାନିକ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ବେଳେ ପାର୍ଶ୍ୱ ମନ୍ଦିର ବିମଳା ଓ ଲକ୍ଷ୍ମୀ ମାଙ୍କ ସୁବର୍ଣ୍ଣ ଗୁଣା ଏବଂ ଚିତା ମଧ୍ୟ ଲୁଟ୍ କରିଛି କେହି ଦୁର୍ବୃତ୍ତ। ଏହି ଘଟଣା ପ୍ରଥମେ ଆଜି ପ୍ରାତଃ ସମୟ ମନ୍ଦିର ସେବକ ଚନ୍ଦ୍ରଶେଖର ପାଣିଗ୍ରାହୀ ମନ୍ଦିର ଦ୍ୱାର ଖୋଲିବା ବେଳେ ଚୋରି ହୋଇଥିବା ଜାଣି ମୁଖ୍ୟ ପଣ୍ଡାଙ୍କୁ ଜଣାଇଥିଲେ ଓ ପରେ ମନ୍ଦିର କମିଟି ସଦସ୍ୟ ଏବଂ ଗ୍ରାମବାସୀ ଆସିବା ପରେ କୋଟଗଡ଼ ଥାନା ପୋଲିସକୁ ସୂଚନା ଦେଇଥିଲେ। ଫଳରେ ଘଟଣାସ୍ଥଳରେ କୋଟଗଡ଼ ପୋଲିସ ଏସ୍ଆଇ ନୀଳାଞ୍ଚଳ ଜେନା ଓ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। ସୂଚନା ଥାଉକି 2 ଦିନ ପୂର୍ବେ କୌଣସି ଦୁର୍ବୃତ୍ତ କୋଟଗଡ଼ର ଜନୈକ କିଓସ୍କ ବ୍ୟାଙ୍କର ସମ୍ମୁଖ ସିସି କ୍ୟାମେରା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୁଣି ଆଜି ଜଗନ୍ନାଥ ମନ୍ଦିରରୁ ଚୋରିକୁ ନେଇ ଅଞ୍ଚଳବାସୀଙ୍କ ମନରେ କଷ୍ଟ ଦେଇଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦାଫାଶ।